ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି TJSB ସହକାରୀ ବ୍ୟାଙ୍କ LTD, ଯାହା ଗୋଟେ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ। ଏଠି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଟ୍ରେନି ଅଫିସର ପାଇଁ। ଯେଉଁମାନେ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି ୟା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିବେ। ତ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ଗୋଟେ କୋଅପରେଟିଭ୍ ବ୍ୟାଙ୍କ ରହିଛି। ଏଠି 25/3/2019ରୁ ଆବେଦନ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 25/4/2019, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନେ ଦେଖିନିଅନ୍ତୁ, ଯାହାକି ଅନଲାଇନ୍ ଏକ୍ଜାମିନେସନ୍ ହେବ 27/4/2019ରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି 25/3/2019ରୁ, ଲାଷ୍ଟ ଡେଟ୍ ଅଛି 5/4/2019। ଆଉ ଅନଲାଇନ୍ ପେମେଣ୍ଟ ଯେଉଁ କରିବେ, ତାର ମଧ୍ୟ ଲାଷ୍ଟ ଡେଟ୍ ରହିଛି 5/4/2019 ରହିଛି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ 24/4/2019ରୁ 27/4/2019 ଭିତରେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି graduate in any stream from recognised university। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ବୟସ ସୀମା 20 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ଦେଖନ୍ତୁ, ଏଠି how to apply ତାପରେ ଦେଇଛି। ତାପରେ ଆପଣମାନେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ପେମେଣ୍ଟ ଫି କରିବେ, ତାପରେ ଡକୁମେଣ୍ଟ ସ୍କାନ୍ ଆଣ୍ଡ ଅପଲୋଡ଼ କରିବେ। ଏଠି ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ ଦେଖିନିଅନ୍ତୁ। ଫାଷ୍ଟ ଆପଣଙ୍କ ଫଟୋ ଅପଲୋଡ଼ କରିବେ, ତାପରେ ସିଗ୍ନେଚର୍ ଅପଲୋଡ଼ କରିବେ, ତାପରେ left hand thumb impression upload କରିବେ, ତାପରେ ଏ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଗୋଟେ ଏଠି ଥିବ, ସେଇଟା ଯାହା ଲେଖା ହେଇଛି ଆପଣମାନେ ଦେଖିକି ଲେଖିଦେବେ। ତାପରେ ତାର ଗୋଟେ ଆପଣମାନେ ସେଇଠି ସ୍କାନ୍ କରିକି ତାକୁ ଅପଲୋଡ଼ ମଧ୍ୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, PDF file ବହୁତ ଲମ୍ବା ଅଛି। ଆପଣମାନେ ଆହୁରି କିପରି କ'ଣ ଆବେଦନ କରିବେ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଯାଇକି ପଢ଼ିପାରିବେ, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ 531 ଟଙ୍କା। ଆପଣଙ୍କୁ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆବେଦନ କଲା ପରେ। ଓକେ, ତ ଏହା ରହିଥିଲା ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଫି ଆପଣମାନଙ୍କର ଲେଖାଯାଇଛି ବା ଇଣ୍ଟିମେସନ୍ ଚାର୍ଜ 531 ଟଙ୍କା, 450 ପ୍ଲସ୍ 18% GST ରହିଛି, ଆପଣମାନେ ଦେଖିପାରୁଥିବେ, ଯାହାର ଲାଷ୍ଟ ଡେଟ୍ ରହିଛି 5/4/2019 ପୂର୍ବରୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ, ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, ଫାଷ୍ଟ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ଯାହାକି reasoning, English language, general awareness, quantitative aptitude ହେବ। ଓକେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯାଇକି ତାପରେ ସିଲେକ୍ସନ୍ କରାଯିବ। ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ହେଉଛି ନାସିକ, ପୁନେ, ନାଗପୁର, କୋଲାପୁର, ବେଙ୍ଗଲୋର, ତାପରେ ପଞ୍ଜାବ, ସୁରଟ, ଅହମ୍ମଦାବାଦ, ଇନ୍ଦୋର ଏଇଭଳିଆ ରହିଛି। ତେଣୁ ଓଡ଼ିଶାରେ ଏଠି ଏକ୍ଜାମ୍ ହେବନି। ତେଣୁ ଯେଉଁମାନେ ବାହାରେ ଯାଇକି ଏକ୍ଜାମ୍ ଦେଇପାରିବେ, ସେଇମାନେ ହିଁ ଆବେଦନ କରନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଗକୁ ଏଇଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ।